ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଭାବ। ଭୟରେ ପଦାକୁ ବାହାରୁନାହାନ୍ତି ଲୋକ। ଛକ ବଜାରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କେବିଏନ୍ ଓ ପବ୍ଲିକ ଷଣ୍ଢ ଗ୍ୟାଙ୍ଗ ପରେ ବଲାଙ୍ଗୀର ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା। ହାତରେ ମାରଣାସ୍ତ୍ର ଧରି ଭିଡିଓ କରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ। ପେସାଦାର ଅପରାଧୀ ହୋଇଥିବା ଅନୁମାନ। ଆସନ୍ତା ବର୍ଷ ଏପ୍ରିଲ ମେରେ ହୋଇପାରେ 5G spectrum ନିଲାମ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ସମିଟ୍ରେ ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତଦନ୍ତକୁ ସହଯୋଗ କରୁଛନ୍ତି ସରକାର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ବେଳେ ହଠାତ୍ ପଶି ଆସିଲେ 3 ବର୍ଷର ଝିଅ। ଶୁଆଇ ଦେବା ପାଇଁ ମାଙ୍କ ପାଖରେ କଲେ ଅଳି। ଅଧାରୁ ଫେସବୁକ୍ ଲାଇଭ୍ ବନ୍ଦ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିକା ଆଡର୍ନ। ଆଜି ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। କରୋନା କଟକଣାକୁ ନଜରରେ ରଖି ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଧବଳେଶ୍ୱରରେ ମଧ୍ୟ ପୂର୍ଣ୍ଣିମା ଯାଏଁ କଟକଣା ବଳବତ୍ତର। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରବିବାର ଯାଏଁ 3ରୁ 4 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। କମିବ ଶୀତ, ଦିନରେ ମେଘୁଆ ରହିବ ପାଗ। ଟି20 ବିଶ୍ୱକପ୍ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ରୋମାଞ୍ଚକର ମୁକାବିଲାରେ ହ୍ୟାଟ୍ରିକ୍ ସିକ୍ସ ମାରି ଦଳକୁ ଫାଇନାଲ ଟିକେଟ୍ ଦେଲେ ମାଥ୍ୟୁ ୱେଡ୍। 5 ୱିକେଟ୍ରେ ପାକିସ୍ତାନ ପରାସ୍ତ। ଆସନ୍ତା ରବିବାର ଟାଇଟଲ ପାଇଁ ନ୍ୟୁଜିଲାଣ୍ଡ ସହିତ ଲଢ଼ିବ କଙ୍ଗାରୁ ଦଳ।